ମ୍ୟାନିଫେଷ୍ଟୋ କମିଟିରେ ଆଲୋଚନା ହେଲା ଯେ ଫାଷ୍ଟରେ ଗୋଟେ ବେସ୍ ପେପର ତିଆରି ହେବ। ବେସ୍ ପେପର ତିଆରି ହେଇସାରିଲା ପରେ ବେସ୍ ପେପର, ହଁ, ଓଡ଼ିଶାର ବିଭିନ୍ନ ବିଷୟକୁ ନେଇକି, ସମସ୍ୟାକୁ ନେଇକି, ଲୋକଙ୍କ ସମସ୍ୟାକୁ ନେଇକି, ଚାଷୀଙ୍କର, ଯୁବକଙ୍କର, ମହିଳାଙ୍କର ଏ ସମସ୍ୟା ଗୋଟେ ବେସ୍ ପେପର ତିଆରି ହେବ ଯେ ଆମେ କଂଗ୍ରେସ ଦଳ ତରଫରୁ କ'ଣ ମ୍ୟାନିଫେଷ୍ଟୋ ଲୋକମାନଙ୍କ ପାଖରେ ଥୋଇବୁ।
ବେସ୍ ପେପର।
ସେ ବେସ୍ ପେପର ତିଆରି ହେଲା ପରେ ତାପରେ ଫାଇନାଲ୍ ହେବ।
କିନ୍ତୁ ସାର୍, କର୍ଣ୍ଣାଟକର ଯେଉଁ ଢାଞ୍ଚାରେ କଂଗ୍ରେସ ଜିତିଲା ଏବଂ ହିମାଚଳରେ ଜିତିଲା, ସେଇ ଢାଞ୍ଚା କ'ଣ ଆପଣ ଗୋଟେ କଂଗ୍ରେସ ନୂଆ ନୂଆ ଆଇଡ଼ିଆ ଲୋକଙ୍କୁ କହିବ, ପ୍ରତିଶ୍ରୁତି ଦେବ ଏବଂ ଚର୍ଚ୍ଚା ହେଉଛି ସେଇଆ।
କର୍ଣ୍ଣାଟକ କାହିଁକି, ସାରା ଭାରତବର୍ଷରେ ଯାହା ଯାହା ନୂଆ ଆଇଡ଼ିଆ ଅଛି ତାକୁ ଓଡ଼ିଶା ନେବା ପାଇଁ ଚେଷ୍ଟା କରୁଛି। ଆପଣ କର୍ଣ୍ଣାଟକ ଜିତିଗଲା ବୋଲି କାହିଁକି କହୁଛନ୍ତି?
ଆପଣଙ୍କ ମ୍ୟାନିଫେଷ୍ଟୋରେ ମୁଖ୍ୟ ମୁଦ୍ଦା କ'ଣ ରହିବ ଓଡ଼ିଶାବାସୀଙ୍କ ପାଇଁ?
ମୁର୍ଦ୍ଦା ତ ବହୁତ ରକମ ରହିବ। ମୁର୍ଦ୍ଦା ସେଇଟା ମହିଳାଙ୍କ କଥା ରହିବ, ଯୁବକଙ୍କ କଥା ରହିବ, ଚାଷୀଙ୍କ କଥା ରହିବ, ଆଦିବାସୀଙ୍କ କଥା ରହିବ, ଦଳିତଙ୍କ କଥା ରହିବ, ଶିଳ୍ପ କଥା ରହିବ, ସବୁ କଥା ରହିବ।
ଲୋକଙ୍କ ପାଇଁ ଅଫର ରହିବ, ଆମକୁ ଜିତେଇ ଦେଲେ ଆମେ ଏହା କରିବୁ ଆସିଲେ?
ନ୍ୟାଚୁରାଲି ଆମେ କ'ଣ କମିଟ୍ କରିବୁ, କଂଗ୍ରେସ ଦଳ କ'ଣ କମିଟ୍ କରିବ, ଓଡ଼ିଶାର ଆଜି ଯେଉଁ ହୀନସ୍ତା ଅବସ୍ଥାରେ ଅଛି ସେଥିରୁ ପାର ହେବା ପାଇଁ ଓଡ଼ିଶାକୁ କ'ଣ କରାଯିବାକୁ ପଡ଼ିବ, ସେ ପ୍ରସ୍ତାବ ଆମେ ଜନସାଧାରଣଙ୍କ ଆଗରେ ଥୋଇବୁ।